କଟକ ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ କେତେକ ଜମି ମାଫିଆ ବେଶ୍ ସକ୍ରିୟ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ଜମିକୁ ଚତୁରତାର ସହିତ ତିନି ତିନି ଥର ବିକ୍ରୟ କରି ହେଉଛନ୍ତି ମାଲାମାଲ। ଏଭଳି ଏକ ବାସ୍ତବ ଘଟଣା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାର ଶିକାର ହୋଇଛନ୍ତି ଜିଗ୍ନିପୁର ପଞ୍ଚାୟତ ମହାଜନପୁରର ସୀତାଂଶୁ ଦାସ। ହେଲେ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଜମିଜମା ସଂକ୍ରାନ୍ତୀୟ ତହସିଲ ଅଫିସରେ ବଦଳି ଯାଉଛି ମୂଳ ନକ୍ସା ଓ କିପରି କେଳେଙ୍କାରୀ କରୁଥିବା ଚରିତ୍ରମାନଙ୍କୁ ଅଳ୍ପ ସମୟ ବ୍ୟବଧାନରେ ମିଳିଯାଉଛି ତିନି ତିନି ଥର ଗୋଟିଏ ନିର୍ଦ୍ଦିଷ୍ଟ ଜମିକୁ ବିକ୍ରି କରାଯିବାର ରେକର୍ଡପତ୍ର? କାହାର ରହୁଛି ହାତ? ସାଧାରଣ ଜନତାଙ୍କ ଜମି କେତେ ସୁରକ୍ଷିତ, ଏଥିରୁ ଅନୁମେୟ କରିହେଉଛି। ଏବେ ଘଟଣା ଯାଇ ଉପର ମହଲ ଆଇନ ସୁରକ୍ଷା ହାତରେ ଓ କେଳେଙ୍କାରୀ କରିଥିବା ବ୍ୟକ୍ତି ଆଗୁଆ ଜମିନ ଆବେଦନ କରି ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରଶ୍ନ ଉଠୁଛି, ଶେଷ କ୍ରେତା ଭାବେ ଭୋଗଳ ଗାଁର ଦମୟନ୍ତୀ ପଲେଇ ତାଙ୍କ ଟଙ୍କା ଫେରି ପାଇବେ ତ, ନା ଚଳୁ କରିଦେବେ ଜମି ମାଫିଆ? ଆସନ୍ତୁ ଶୁଣିବା ସୀତାଂଶୁ ଦାସଙ୍କ ମୁହଁରୁ ଏହି କଳା କରନାମାର ସମ୍ପୂର୍ଣ୍ଣ କାହାଣୀ, ଯେ କି ଏହି ଜାଲିଆତିର ଶିକାର ହୋଇଛନ୍ତି।
ଯେଉଁ ପଇସା ମନି ଟ୍ରାଞ୍ଜାକ୍ସନ୍ ଚାଲିଛି, ଇଏ କ'ଣ ମାନେ ଏରା ରିଏଲ୍ ନା ଇଏ ଗୋଟେ କନ୍ସପିରାସି? ମାନେ ଗୋଟେ କ୍ରିମିନାଲ୍ ସେ କ'ଣ କରିବାକୁ ଚାହୁଁଛି, ସେ କନଫ୍ଲିକ୍ଟ ସେଇଟା କେବଳ କ୍ରିମିନାଲ୍ ହିଁ ଜାଣିଥିବ। ବର୍ତ୍ତମାନ ତ ଇଏ ଯେଉଁ କବଲା ମାସକ ପରେ ମାସ ଯେଉଁ କବଲା ଚାଲିଛି କରା, ୟା ଦେହରୁ ବର୍ତ୍ତମାନ ତାର ଯେଉଁ ଏଣ୍ଡ ହେଇଛି, ଏଣ୍ଡ ହେଲା ଏଇଆ, ମାନେ ଗୋଟେ ଫ୍ରଡ଼୍ ୱେରେ ମୋ ଜମିକି ଭଲ ପଇସାରେ ବିକ୍ରି କରିଦେଇଛନ୍ତି ଗୋଟେ ଥାର୍ଡ଼ ପାର୍ଟିକି। ତାଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି ଯେତେବେଳେ ତହସିଲଦାର ଚୁପ୍ ରହିଲେ, କିଛି କହୁନାହାନ୍ତି, ବରଂ ସିଏ ମାନେ ଆହୁରି ବିକ୍ରେତାମାନଙ୍କର କ୍ରେତାମାନଙ୍କର ମ୍ୟୁଟେସନ୍ କେସ୍କୁ ଗୋଟେ ଦିନରେ ଫଇସଲା କରିଦେଉଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ଆଜ୍ଞା, ଗୋଟେ କମନ୍ ସିଟିଜନଙ୍କ ପାଇଁକା ଯେମିତି ଗୋଟେ ଆଉ କିଛି ଜଷ୍ଟିସ୍ ମିଳିଲା ଭଳିଆ ଗୋଟେ କିଛି ଆଉ ପବ୍ଲିକ୍ ଅଫିସରଙ୍କ ପାଖରେ ନାହିଁ। କାରଣ ଆମର ଆପଣ ଜାଣିଥିବେ, ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଯେଉଁ ହୁଏ, ଆପଣ ଷ୍ଟେଟ୍ ହେଉ କି ମାନେ ପଞ୍ଚାୟତ ରାଜ ହେଉ କି ଅଫିସ୍ ହେଉ, ଏଇଟା ଫର୍ କନଭିନିଏନ୍ସ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ହୁଏ। ୟା ଦ୍ୱାରା ମାନେ ଆଡ଼ମିନିଷ୍ଟ୍ରେସନ୍ର କନଭିନିଏନ୍ସ ହେବ, ଲୋକମାନେ ବେଟର୍ ସର୍ଭିସ୍ ପାଇବେ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ସାଲେପୁର ତହସିଲର ଡିସେଣ୍ଟ୍ରାଲାଇଜ୍ ହେଇ ନିଶ୍ଚିନ୍ତକୋଇଲି ତହସିଲ ହେଲା, ତ ୟା ଦ୍ୱାରା ଯଦି ଏଇଭଳିଆ ମାନେ ପବ୍ଲିକ୍ ସର୍ଭିସ୍ ଚାଲିଛି, ତ ଇଏ ତ ବଡ଼ ଦୁଃଖଦାୟକ ଆଜ୍ଞା। ତେଣୁ ଇଏ it should be brought to proper authority to have means control over their administration, ଠିକ୍ ନା ଆଜ୍ଞା? ମୁଁ ସୀତାଂଶୁ କୁମାର ଦାସ, ଆମ ଘର ମହାଜନପୁର, ପୋଷ୍ଟ ଜିଗ୍ନିପୁର, ଥାନା ସାଲେପୁର। ଇଏ ହେଉଛି କ'ଣ କି, ଏଇ ଯେଉଁ ପଛ ପ୍ଲଟ୍ଟା ଆମେ ଆଜ୍ଞା 98 ମସିହାରୁ ମୁଁ, ମୋ ଅନ୍ୟ ଭାଇମାନେ, ପୁତୁରାମାନେ ଆମର ରେଜିଷ୍ଟ୍ରି ହେଇଛି। ସେ ପ୍ଲଟ୍ 1 ଏକର 200 ଡିସମିଲରୁ ଆମେ 1 ଏକର 120 ଡିସମିଲ ଆମେ ନେଇଛୁ। ସେ ଯେଉଁ ବାକି ଯେଉଁ ରହିଲା 80 ଡିସମିଲ, ସିଏ ଘର ମାନେ ଜମି ବିକ୍ରେତାଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ସେ ଅଛି। ତା ଲାଗି ଦି ଦେନ୍ ତହସିଲଦାର ସାଲେପୁର ଆମକୁ ଦୁଇଥର ମ୍ୟୁଟେସନ୍ କରିଛନ୍ତି। ଥରେ ଆମର ଏମିତି ନର୍ମାଲ ମ୍ୟୁଟେସନ୍ ସ୍କେଚ୍ ମ୍ୟାପ୍ ସହ ସାଇନ୍ କରିକିରି ଆମକୁ ପୋଜିସନ୍ ଦେଇଛନ୍ତି। ଦୁଇରେ ଆମେ ଘରବାରି ବି 2010ରୁ ଆମେ କରିସାରିଲୁଣି, 10-11ରୁ କରିସାରିଲୁଣି ଘରବାରି। ଏବେ ଅଚାନକ ଆମ ଦୃଷ୍ଟି ଆକର୍ଷଣ ହେଲା, ଆମ ପ୍ଲଟ୍ ଉପରେ ଗାଡ଼ି ଘୋଡ଼ା ବୁଲୁଛି। ତାକୁ ସେ ଯେଉଁ 80 ଡିସମିଲଟାକୁ ସେମାନେ ଗୋଟା ଫର୍ଜଡ ଡକୁମେଣ୍ଟ କରିକିରି ତିନି କବଲା କଟକ ଚାନ୍ଦବାଲି ରୋଡ଼ ପଟୁ ଯେଉଁଟା ମୋ ପୋଜିସନ୍ରେ ଅଛି, ତାକୁ ସେମାନେ ବିକି ସାରିଲେଣି। ଯେଉଁମାନେ ଆମକୁ 98ରେ ବିକ୍ରି କରିଥିଲେ, ସେଇମାନେ ଆଉ ଥରେ ରେଜିଷ୍ଟ୍ରି କରିସାରିଲେଣି, ମାନେ ଆଉ ଅନ୍ୟମାନଙ୍କୁ ବିକିଥିଲେ। ତାଙ୍କର ଚାରିଜଣ ଆମକୁ ବିକିଥିଲେ 98ରେ: ଦୁର୍ଯ୍ୟୋଧନ ମହାପାତ୍ର, ଭାଗ୍ୟଧର ମହାପାତ୍ର, କୈଳାସ ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର। ତା ଦେହରୁ ଜଣେ ତାଙ୍କ ବଡ଼ ଯିଏ ମରିଯାଇଛି, ଦୁର୍ଯ୍ୟୋଧନ ମହାପାତ୍ର, ତାଙ୍କ ପୁଅ ପ୍ରସନ୍ନ ମହାପାତ୍ର ତା ଯେଉଁ ଚାରିଅଣା ତା ଭାଗ ସିଏ ତାକୁ ତା ନାଁରେ କରିନେଇକିରି ସମସ୍ତେ ମିଶିକିରି ଗୋଟା ସଂଘବଦ୍ଧ ଭାବରେ ଗୋଟା ଚକ୍ରାନ୍ତ କରି ସେମାନେ ଆଉ ଜଣେ ମାନେ କ୍ରେତାକୁ ବିକ୍ରି କରିଦେଇଛନ୍ତି। ଟୋଟାଲ୍ ତିନିଟା କବଲା କରିଛନ୍ତି ସେମାନେ 2022 ଫେବୃଆରୀରୁ ମେ ଭିତରେ। ତାକୁ ଆମେ ଏ ଜିନିଷଟା ତହସିଲଦାର ନିଶ୍ଚିନ୍ତକୋଇଲ ଆଟେନସନ୍ ଆମେ ଡ୍ର କରିଛୁ। 2/5ରେ ଆମେ ଆଟେନସନ୍ ଡ୍ର କରିଛି, ମିସକେସ୍ ହେଇଛି ତହସିଲ ଅଫିସରେ, ଅଥଚ 18/5ରେ କବଲା ହେଉଛି, ମ୍ୟୁଟେସନ୍ ଗୋଟେ ଦିନରେ ହେଉଛି, 19 ତାରିଖରେ ମ୍ୟୁଟେସନ୍ କରି ତାକୁ ପଟା ଦିଆହେଉଛି।
ତା ଛଡ଼ା ମୁଁ 9/5ରେ, 30/5ରେ ଡିଟେଲ୍ସ ମୁଁ ତହସିଲଦାରଙ୍କ ଆଟେନସନ୍ ମୁଁ ଡ୍ର କରିଛି through mail and through registered post। ଏହା ସତ୍ତ୍ୱେ ବି ମାନେ ଜଣେ ପବ୍ଲିକ୍ ଅଥରିଟି ସେ ମୋର ଇଏ ରିକ୍ୱେଷ୍ଟ ଗୁଡ଼ାକୁ ସେ କୌଣସି ପ୍ରାୟୋରିଟି ଦେଇନାହାନ୍ତି, କୌଣସି ଇମ୍ପୋର୍ଟାନ୍ସ ବି ଭାବିନାହାନ୍ତି। ରାଦର ସିଏ he is busy with ମାନେ ଇଏ ଯେଉଁ ମାନେ ମୋ ଜମିକି ଅନ୍ୟ ଲୋକ ନାଁରେ ମ୍ୟୁଟେସନ୍ କରିବା ଲାଗି ସିଏ he was very much interested, ଯେଉଁଟା ମୁଁ ଦେଖିଲି। ବାଧ୍ୟ ହେଇକିରି ଫାଇଣ୍ଡିଙ୍ଗ ନୋ we out, ମୁଁ ଯେତେବେଳେ ଦେଖିଲି ବାଡ଼ ଫସଲ ଖାଉଛି, ତ ମୋର ଆଉ ମାନେ ଚାରା କ'ଣ? ଆମକୁ ମାନେ ସୁରକ୍ଷା ଦେବାକୁ କନଷ୍ଟିଟ୍ୟୁସନ୍ ଅଛି। କନଷ୍ଟିଟ୍ୟୁସନ୍ ଯେହେତୁ ଆମକୁ ସୁରକ୍ଷା ଦେବ, ସେଇ ଅନୁସାରେ ଆମେ ପୋଲିସରେ ଏଫଆଇଆର୍ ଦେବାଟା ଆମେ ଥୟ ମନେ କଲୁ। ଯାହାଫଳରେ ମୁଁ 5 ଜୁଲାଇରେ ମୁଁ ପୋଲିସ ଆଇଆଇସି ପୋଲିସକି ମୁଁ ଡିଟେଲ୍ସ ହାଇଲାଇଟ୍ କରିକିରି ମୁଁ ଏଫଆଇଆର୍ ଦେଇଛି। ଇଏ କେସ୍ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ଅଛି। ଆଶା କରୁଛି ଏଇ ଯେଉଁ ପ୍ରକାର ମାନେ ଫ୍ରଡ଼୍ ଚାଲିଛି ଆମର ଇଏ ତହସିଲ ଅଫିସରେ, ପବ୍ଲିକ୍ ସର୍ଭାଣ୍ଟ ମାନେ ଓପନଲି ମାନେ ଫ୍ରଡ଼କୁ ପ୍ରଶ୍ରୟ ଦେଉଛନ୍ତି, ଜେନୁଇନ୍ ଲୋକଙ୍କର ଗ୍ରିଭାନ୍ସକୁ ଶୁଣିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ। ତେଣୁ ଭାବୁଛି ଆର ପୋଲିସ ଇନକ୍ୱାରି ଛଡ଼ା ଭିଜିଲାନ୍ସ ଇନକ୍ୱାରି ବି ଜରୁରୀ। ମାନେ ହେଲେ ଆହୁରି କେତେ ନିରୀହ ଲୋକମାନେ ଏଠି ଅସୁବିଧାରେ ଭୋଗୁଛନ୍ତି, ସେଇଟା ଆହୁରି ପର୍ଦ୍ଦାଫାଶ ହେବ। ଆ ଦେହରେ actively RI involve, actively sub registrar staff involve, actively ମାନେ ତହସିଲ ଅଫିସ ଷ୍ଟାଫ୍ ଇନଭଲ୍ଭ। ମାନେ ଜେନୁଇନ୍ ଗ୍ରିଭାନ୍ସ ପ୍ରତି ନଜର ନାହିଁ ତାଙ୍କର। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରପର୍ ମାନେ ଅଥରିଟିର ଆଟେନସନ୍ ଡ୍ର କରି ତ ୟାକୁ ଆର ଭିଜିଲାନ୍ସ ଇନକ୍ୱାରି ହେଲେ ବି ଆହୁରି ମାନେ ସତ୍ୟାସତ୍ୟ ପ୍ରକାଶ ପାଇବ। ଆମେ ନିଶ୍ଚିନ୍ତକୋଇଲି ତହସିଲଦାର ମେଲ୍ ଆଇଡ଼ିରେ ଆମେ ପଠେଇଛୁ। ତାଙ୍କର ରେଜିଷ୍ଟର୍ଡ ପୋଷ୍ଟରେ ନିଶ୍ଚିନ୍ତକୋଇଲି ତହସିଲଦାରକୁ ଚିଠି ଯାଇଛି। ମାନେ ଏଇଆ ଆଉ ଜଣେଇବୁ ଆଉ କାହାକୁ ଆମେ? କପି ବି ମୁଁ ଦେଇଛି, କଲେକ୍ଟରକୁ ବି ଦେଇଛି, ମାନେ ଡାଇରେକ୍ଟର ଭିଜିଲାନ୍ସକୁ ବି ଦେଇଛି, ଏସ୍ପି ସିଆଇଡ଼ିକି ବି ଦେଇଛି। ଜମି ଇନଭଲ୍ଭ ହେଇଛି ଯେତେବେଳେ ନୋଇଙ୍ଗଲି ତହସିଲଦାର ମାନେ ଇଏ ଯେଉଁ ମୋର ଏଇ ପ୍ଲଟ୍ଟା, ମୋ ଜମିକି ଯେଉଁ ମ୍ୟୁଟେସନ୍ କରିଛନ୍ତି ଆଜ୍ଞା, ତିନିଟା କବଲା ହେଇଛି ମାନେ 3-4 ମାସ ଟାଇମ୍ ଭିତରେ। ତାକୁ ତେଣୁ ସେ ଯେଉଁ କବଲା ଏମିତି ହେଇଛି, ମାନେ ଗୋଟେ କନ୍ସପିରାସି ୱେରେ ବାପା ବିକୁଛି ପୁଅକୁ, ପୁଅ କ'ଣ କରୁଛି, ତା ନିଜ ସ୍ତ୍ରୀକି ଜମି ବିକୁଛି ମାସକ ଭିତରେ, ତା ସ୍ତ୍ରୀ ବିକୁଛି ଆଉ।
ନିଶ୍ଚିନ୍ତକୋଇଲିରୁ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ନ୍ୟୁଜ୍ ଓଡ଼ିଆ।